ହାତୀ କୁ ଆପଣମାନେ ସାଧାରଣତଃ କେଉଁଠି ଦେଖିଥିବେ? ଚିଡ଼ିଆଖାନା ବା ଜଙ୍ଗଲରେ। ଜନଗହଳିପୂର୍ଣ୍ଣ ସ୍ଥାନରେ କେବେ ଆପଣ ହାତୀକୁ ଦେଖିନଥିବେ, ଯେଉଁ ସ୍ଥାନରେ ଜନ ସମାଗମ ଅଧିକ ହେଉଥିବେ। ହେଲେ ଏବେ ହାତୀ ଷ୍ଟେସନ ଭିତରେ ଦେଖିବାକୁ ମିଳୁଛି। ଆନ୍ଧ୍ରପ୍ରଦେଶର ପାର୍ବତୀପୁରମରୁ ଏକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ସାମ୍ନାକୁ ଆସିଛି। ଏ ଭିଡ଼ିଓରେ ଏକ ଦନ୍ତା ହାତୀ ରେଳ ଷ୍ଟେସନରେ ବୁଲୁଥିବାର ନଜର ଆସିଛି। ପାର୍ବତୀପୁରମ ରେଳ ଷ୍ଟେସନର ପ୍ଲାଟଫର୍ମରେ ହାତୀ ବୁଲୁଥିବାର ଦେଖାଯାଉଛି। ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ହାତୀ ପ୍ଲାଟଫର୍ମରେ ଦୀର୍ଘ 4 ଘଣ୍ଟା ଧରି ବୁଲୁଥିବାର ଦେଖି ଲୋକମାନେ ଭୟଭୀତ ହୋଇ ପାଟି କରିବା ସହ ଜୀବନ ବିକଳରେ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। କିଛି ଲୋକେ ପ୍ଲାଟଫର୍ମରେ ହାତୀ ବୁଲୁଥିବାର ଭିଡ଼ିଓ କରିବା ଆରମ୍ଭ କରିଥିଲେ। ସୂଚନା ଅନୁସାରେ, ଗାର୍ଗୁବିଲି ମଣ୍ଡଳର ଗୋଟି ଭାଲାସା ଗ୍ରାମ ନିକଟରେ ଫସଲ କ୍ଷେତ ନିକଟରେ ଏକ ହାତୀ ପଲ୍ହ ବୁଲୁଥିବାର ଦେଖାଯାଇଥିଲା। କୃଷକମାନେ ସେମାନଙ୍କୁ ପୁନର୍ବାର ଜଙ୍ଗଲକୁ ପଠାଇବାକୁ ଚେଷ୍ଟା ମଧ୍ୟ କରିଥିଲେ, ଯେଉଁଥିରେ ସେମାନେ ସମ୍ପୂର୍ଣ୍ଣ ସଫଳ ହୋଇନଥିଲେ। ହାତୀ ପଲରୁ ଅଲଗା ହୋଇ ଗୋଟିଏ ହାତୀ ରେଳ ଷ୍ଟେସନକୁ ପଶି ଆସିଥିବା ଅନୁମାନ କରାଯାଉଛି। ଖବର ପାଇ ବନ୍ୟ ବିଭାଗ ପକ୍ଷରୁ ହାତୀକୁ ଘଉଡ଼ାଇବା କାର୍ଯ୍ୟ ଆରମ୍ଭ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।